Jay Jagannath, good afternoon, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଲା ସଣ୍ଡେ, ସାର୍ ଆମର ଅଫ୍ରେ ଅଛନ୍ତି, ରୁମ୍ରେ ଅଛନ୍ତି। ଖାଇକି ଆମେ ରେଡ଼ି ହେଇଯାଇଛୁ। ଟାଇମ୍ ବର୍ତ୍ତମାନ ପାଇଁ 1 ହେଲାଣି। ଆମର ରୁମ୍ରେ କିଛି ସାମାନ ନାହିଁ, ସାର୍ଙ୍କୁ ବି ଟାଇମ୍ ହେଉନଥିଲା। ଆଉ ଆମେ ଏବେ ବାହାରିକି ଯିବୁ। ଲାଇଟ୍ଟା ପଡ଼ୁଛି, ଡୋର୍ ଖୋଲା ହେଇଯାଇଛି ବୋଲି ଗୋଟେ ଲାଇଟ୍ ପଡ଼ୁଛି, କେମିତି। ଚାଲନ୍ତୁ ଯିବା, ଡିମାର୍ଟ ଯିବା। ଡିମାର୍ଟରୁ ରୁମ୍ ପାଇଁ କ'ଣ କ'ଣ ସାମାନ ଟିକେ ଧରିକି ଆସିବା। ଆମେ ଆସିକି ଡିମାର୍ଟରେ ପହଞ୍ଚି ଯାଇଛୁ। ସାର୍ ଆମର ଏଠି ଟଲି ପାଖରେ ଛିଡ଼ା ହେଇଛନ୍ତି। ସାର୍ ହେଲମେଟ୍ ଦେଖୁଛନ୍ତି ଗୋଟେ। ଆଗ୍ନି ତାର କ'ଣ କିଣାକିଣି କରିଦେଇଛି, ଦୌଡ଼ୁଛି ଯେମିତି ତାର ଏଇଟା ଖେଳ ପଡ଼ିଆ ଫୁଟବଲ। ମୁଁ ବର୍ତ୍ତମାନ ପାଇଁ ଏଠି ଗୋଟେ ଭ୍ୟାନିଟ୍ ଦେଖିବି, ଭ୍ୟାନିଟ୍ଟେ। ଦେଖନ୍ତୁ, ଏଠି ଆମେ ଡିମାର୍ଟରେ ଅଛୁ। ଆଗ୍ନିକ ଆଉ ନନ୍ଦବାବୁ ତାଙ୍କର ସେପଟେ ଅଛନ୍ତି। ଆମେ ଡିମାର୍ଟରୁ ଫେରିଲା ପରେ ଟାଇମ୍ ବହୁତ ଥିଲା। ସାର୍ କହିଲେ ଚାଲ ଟିକେ ବୁଲି ଆସିବା ମନ୍ଦିର। ଇଭିନିଂ ଟାଇମ୍ର ମନ୍ଦିର ବାହାରିଲୁ। କେଉଁ ମନ୍ଦିର ଯାଉଛେ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଯାଉଛୁ, ବୁଲାରାମ ଜଗନ୍ନାଥ ମନ୍ଦିର। ଆଗ୍ନିକି ବହୁତ ରାଗିକି ଅଛି, ବହୁତ ଗୁସ୍ସାରେ ଅଛି, କାରଣ ସେ କହୁଥିଲା, ସିଏ ଆସିଲା ପରେ ସେ କହୁଥିଲା ଯେ ଆମେ ଯିବାନି, ମାନେ ମୋତେ ବହୁତ କଷ୍ଟ ହେଲାଣି ଆସିକି, ମୁଁ ଆଉ ଯିବାନି, ସେଇପାଇଁ ସେ ଗୁସ୍ସାରେ ଅଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଏପଟେ ବି ଗଛ ପତ୍ର, ପୁରା ନିରୋଳା ରାସ୍ତା। ଏପଟେ ମତଲବ ବସ୍ ଆଉ କାର ଏମିତି ରାସ୍ତା ନୁହଁ, ବାଇକ୍ ଆସୁଛି ଗୋଟେ ଗୋଟେ, ବେଶୀ ନାହିଁ। କେତେ ସୁନ୍ଦର ଏରିଆ। ଏଇଟା ହେଲା ସୁରାରାମ ଭିଲେଜ ଗାଁଟା ପୁରା। ତେଲୁଗୁ ତ ମୋତେ ପଢ଼ି ଆସେନି, ତେଲୁଗୁରେ ଲେଖା ହେଇଛି ଦେଖନ୍ତୁ। ଏବେ ମନ୍ଦିର କେତେ ସୁନ୍ଦର ସୁନ୍ଦର ଅଛି। ଆମେ ଗାଁ ଭିତରେ ଯାଉଛୁ, ମାନେ ଭିଲେଜ ଭିତରେ ଯାଉଛୁ। ଦେଖନ୍ତୁ, ପୁରା ପଥର ଏରିଆ, ପୁରା ପଥର କଟା ହେଇକି ରୋଡ ଫୋଡ ହେଇଛି, ପୁରା ପଥର। ଦେଖନ୍ତୁ, ଏରିଆଟା ପୁରା ପଥର କଟା ହେଇକି ରୋଡ ବାହାରିଛି। ତାପରେ ରାସ୍ତା ମାନେ ସାଇଡରେ ଖାଲି ଗଛ ପତର। ଏପଟେ ବସ୍ ଲାଇନ୍ ନୁହଁ, ମାନେ ବସ୍ରେ ଆସିହବନି। ଯିଏ ବି two wheeler, four wheeler, auto photo ନେଇକି ଆସିବ, ସେ ମନ୍ଦିର ପାଖକୁ ଆସିବ। ଏଇଟା ହେଉଛି ହାଇୱେଟା। ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ, ମାନେ 700 ମିଟର ଅଛି। ଏଇ ମନ୍ଦିରରେ ହିଁ ଆମେ ଆଗ୍ନିକିର ଖଡ଼ି ଛୁଆଁ କରିଥିଲୁ ପୂର୍ବ ଫେବୃଆରୀରେ, ଏଇ ଫେବୃଆରୀ ନୁହଁ, ପୂର୍ବ ଫେବୃଆରୀରେ ଖଡ଼ି ଛୁଆଁ କରିଥିଲୁ। ତ ଆମେ ଆସିକି ପହଞ୍ଚି ସାରିଛୁ। ଏଇଟା ମନ୍ଦିରର ଗେଟ୍ଟା। ଏବେ ଇଭିନିଂ ଟାଇମ୍ରେ ବହୁତ ଲୋକ ହେବେ। ମନ୍ଦିରର ସାମ୍ନା ପୁରା ଦେଖନ୍ତୁ, ଗେଟ୍କୁ ସାମ୍ନା। ଆକାଶ ବି ବହୁତ ସୁନ୍ଦର ଅଛି, ପୁରା ମେଘାଚ୍ଛନ୍ନ ମେଘାଚ୍ଛନ୍ନ ଅଛି। ଆଗ୍ନିକି ଆଉ ସାରେ ଯାଇକି ପହଞ୍ଚିଲେଣି ଭିତରେ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି ଦେଖନ୍ତୁ। ମନ୍ଦିର ଚାରିପାଖରେ ବି ବହୁତ ସାରା ମନ୍ଦିର ହେଇଛି, ଯେମିତି ଆମର ପୁରୀର ଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମନ୍ଦିର, ସେମିତି ବି ଚାରିପଟେ ହେଇଛି। କିଛି ମାନେ ହେଇନି, ସେସବୁ ଆସ୍ତେ ଆସ୍ତେ ହେଇଯିବ, ଏବେ ନୂଆ ନୂଆ ହେଉଛି। ଦେଖନ୍ତୁ ମନ୍ଦିର ବାହାରେ। ଏଠି ରଥ ହୁଅନ୍ତି, ଦେଖନ୍ତୁ ତିନୋଟି ରଥ ବି ଅଛି। ଆଉ ରେଜିଂ ବଲ୍ ମାନେ କ'ଣ? ଆରେ ବାପାରେ ବାପାରେ! ଆଉ ଆମର ଏଠି ଭୋଗ କିଣିଥିନୁ ଆଗେ ନେଇକି, ଆମେ ସମସ୍ତେ ସେଠି ବସିକି ଗୋଟେ ଗୋଟେ ଖାଇ ଦେଇଥିନୁ, ଆଉ ଗୋଟେ ଥିଲା।
ନା, ଏଇଭଳିଆ ଭୋଗ ତ ଏଇ ବାହାରେ ମିଳିଥିଲା, ସେଇଟା ନେଇକି।
ବାହାରେ ମିଳିନଥିଲା, ଜଗନ୍ନାଥ ମନ୍ଦିରରୁ ନେଇକି ଆସିଲେ। ଆଉ ବାଟରୁ ଆସିଲା ବେଳେ ବହୁତ ବଢ଼ିଆ ଗୋଟେ ଜିନିଷ ମିଳିଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମୁଁ ବୋଧେ ସେଇ ଜିନିଷଟା 7 ବର୍ଷ ପରେ କି 5 ବର୍ଷ ପରେ ଖାଉଛି। ମାନେ ଦେଖିବା, ଖୋଲ ଟିକେ। 5 ବର୍ଷ କି 7 ବର୍ଷ ହବ ମୋତେ ମୋର ମିନିମମ୍, ମୁଁ ସେଇଟା କେବେ
ଆରେ ନା, ସାଙ୍ଗମାନେ।
ସାଙ୍ଗମାନେ, ହଁ।
ଏଇଟା ମୁଁ ରେଜିଂ ବଲ୍ ଡିମାର୍ଟରୁ ଆଣିଥିଲି।
ସେଠି ମାନେ ଏଇଟା ଦେଖ, ତାଳ ସଜ। ବହୁତ ଦିନ ପରେ ଆସିଲା ବେଳେ ରାସ୍ତା ପାଖରେ ବିକ୍ରି ହେଉଥିଲା, ଆଉ ସେଇଟାରୁ ଆଣିଲୁ। ଏଇଟା ସେ ମାନେ 12 ପିସ୍ କି 70 ଟଙ୍କା। ଆଉ ଆମ୍ବ 3 କିଲୋ ଧରିଦେଲୁ। ଆମ୍ବ 50 ଟଙ୍କା ଲେଖା କିଲୋ ମିଳିଲା, ସେଥିପାଇଁ 3 କିଲୋ ଆମ୍ବ ଧରିଦେଇକି ଆସିଲୁ। ଚାଲନ୍ତୁ ଫ୍ରେଶ୍ ହେଇଯିବା, ତାପରେ ଟିକେ ଆଗ ତାଳ ସଜ ଖାଇବା, ତାପରେ ରୋଷେଇବାସ ଅଛି, ଖାଇବା ବି ଅଛି ଆମର। ଦେଖନ୍ତୁ, ତାଳ ସଜ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା ସମସ୍ତେ। ଏଠି ବସୁଛନ୍ତି ବାପ ପୁଅ। କିରେ ୟାର ଖାଲି ପମ୍ପ ପମ୍ପ। କିଏ ଖାଇବ ଏଇଟା? କିଏ ଖାଇବ? ଖାଇବନି? ଖାଇବନି? ତମେ ଖାଇବ ନା ଖାଇବନି? ଖାଇବ। ଆଉ ବାଗୁଳୁ ଖାଇବ ନା ଖାଇବନି? କିଏ ଖାଇବ ଆସ, ନହେଲେ ନାହିଁ, ମୁଁ ସବୁ ଖାଇଦେବି। କିଏ ଖାଇବ ଆସ।
ବାବା ଖାଇବେ ଖାଲି।
ତମେ ଖାଇବନି ତ? ଗୋଟେ ନୂଆ ଜିନିଷ ଆକ୍ଚୁଆଲି ଆଗ୍ନିକିର 4 ଇୟର୍ସ ହେଲାଣି, କିନ୍ତୁ ଆଗ୍ନି କେବେ ଏ ଜିନିଷ ଦେଖିନି କି ଖାଇନି। ଏଇଟା କ'ଣ ବୋଲି ସେ ଜାଣିନି। ଆକ୍ଚୁଆଲି ଆଗ୍ନିକ ଏଇଟା କ'ଣ ତାକୁ ଜଣା ନାହିଁ। ସେ କହିସାରିଲାଣି ମୋତେ ଜଣା ନାହିଁ। ବୁଲିକି ଆସିବା ଭାରି କଷ୍ଟ। ବୁଲିକି ଆସିଲା ପରେ ପୁରା ଥକା। ମୋତେ ଲାଗୁଛି ମୁଁ ଶୋଇପଡ଼ିମି ଯାଉଛି। କିନ୍ତୁ ସାର୍ କହିଲେଣି ଆମର ବିରିୟାନୀ ବନେଇବା ପାଇଁ। କ'ଣ କ'ଣ ବନେଇମି?
ଏବେ ବିରିୟାନୀ ବନେଇବା।
ଏବେ ବିରିୟାନୀ ବନେଇବା?
ହଁ।
ଦିନରେ ବା ମାଛ ଖାଇଛ।
ଆରେ ବିରିୟାନୀ ବନେଇବା ନା।
ଏବେ ବିରିୟାନୀ ବନେଇବା?
ହଁ।
ଦିନରେ ମାଛ ଖାଇଛନ୍ତି, କିନ୍ତୁ ଏବେ କହୁଛନ୍ତି ଆମ ବିରିୟାନୀ ବନାଅ, ବିରିୟାନୀ ବନାଅ। ସେଇଟା ଚୁପ୍ କର, ସେଇଟା ଚୁପ୍ କର। ଏଥିରେ ପାଣି ଅଛି। ଚୁପା ଛଡ଼େଇ ଖାଇବା ଏବଂ ଖାଇସାରି ବିରିୟାନୀ ବନେଇବା। ଏଠି ବିରିୟାନୀ ରେଡ଼ି ହେଇଯାଇଛି, ଦେଖି ନିଅନ୍ତୁ, ବିରିୟାନୀ ରେଡ଼ି। ତା ସାଙ୍ଗରେ ଦହି ରେଡ଼ି ହେଇଛି। ଦିନରେ ମାଛ କରିଥିନି, ସିଏ ବି ମାଛ ଟମାଟୋ ଦେଇଥିନି, ତାକୁ ବି ଅଛି। ଚାଲନ୍ତୁ ବିରିୟାନୀ ବାଢ଼ି ନେବା। ବିରିୟାନୀ ବାଢ଼ି ନେନି, ଦେଖନ୍ତୁ ବିରିୟାନୀ। ସାର୍ ଆମର ଏଠି ଖାଇବା ପାଇଁ ବସିଯାଇଛନ୍ତି। କ'ଣ ସାର୍, ଆଜି ଦିନର ମାଛ, ରାତିର ବିରିୟାନୀ, କ'ଣ ସଣ୍ଡେ ହେନେ ତମର ଖାଇବା ଖାଲି ଉଡ଼ିଲା?
ହଁ, ଏବେ ତ ମୁଇ କରୁଛି।
ଆଁ? ତାର ସେଇ ବଲଟା ଆଣିଲାଠୁ ଖାଲି କୁ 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 ଧାଅ। କୁହ, ବିରିୟାନୀ କେମିତି ହେଇଛି? ଖାଇଲଣି ବିରିୟାନୀ?
ଭଲ ହେଇଛି।
ଭଲ ହେଇଛି। ଆକ୍ଚୁଆଲି ଆଗ୍ନେଇକି ମାଛ ଖାଏନି, ତାକୁ ମାଛ ପସନ୍ଦ ନୁହଁ, ସେଥିପାଇଁ। ବାପା, ଆରେ ବାପା, ସୁପର, ଭଲ ପୁରା। ଇମିସ୍ ଇମିସ୍ ଦେଖିଦଉଛି। ଆଗ୍ନିକୁ ମାଛ ପସନ୍ଦ ନୁହଁ, ସେଥିପାଇଁ ଚିକେନ ପସନ୍ଦ।
ଗୋଟେ ବଲ୍ ଡିମାର୍ଟରୁ ନେଇକି ଆଇଥିଲି।
ରାତିରେ ସେଥିପାଇଁ ତା ବାପା କହିଲେ ଚିକେନ ଆସିବ। ଚିକେନ ଯେହେତୁ ଆସିଲା, ଆଗ୍ନି କହିଲା ମୋର ବିରିୟାନୀ ଦରକାର, ମୁଁ ଚିକେନ ଖାଇବିନି ଆଉ ମୋର ମାଛ ଦରକାର। ଆମର ଏଇ ସବୁ ଫାର୍ଷ୍ଟ। କିନ୍ତୁ ସାର୍ଙ୍କର ଆମର ଯାହା ହେଲେ ଚଳେ, ସେ ନା ନୁହେଁ?
ଯାହା ହେଲେ ଖାଇଦିଏ ମୁଁ।
ଯାହା ହେଲେ ଖାଇଦିଅ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଖାଇସାରିଲା ପରେ କଥା ହେବା।